ଭାରତରେ ଲକ୍ଷ ଲକ୍ଷ ମନ୍ଦିର ରହିଛି। କେତେକ ମନ୍ଦିରମାନଙ୍କର ରହସ୍ୟ ଲୋକଙ୍କୁ ଆଶ୍ଚର୍ଯ୍ୟଚକିତ କରିଥାଏ। ଦକ୍ଷିଣ ଭାରତର ଏକ ମନ୍ଦିର ମଧ୍ୟ ଏହିଭଳି ରହସ୍ୟମୟୀ। ଏହି ମନ୍ଦିର କେତୁଙ୍କୁ ସମର୍ପିତ। ଏହି ମନ୍ଦିରରେ କ୍ଷୀର ଅର୍ପଣ କଲେ କ୍ଷୀରର ରଙ୍ଗ ନୀଳ ହୋଇଯାଏ। ଏହି ରହସ୍ୟମୟୀ ମନ୍ଦିର କେରଳର କାବେରୀ ନଦୀ କୂଳରେ ଅବସ୍ଥିତ। କିଜା ପେରୁମପଲମ ଗାଁରେ ଥିବା ଏହି ମନ୍ଦିର ନାଗନାଥ ସ୍ୱାମୀ ବା କେତୁ ସ୍ଥଳ ଭାବରେ ଜଣାଶୁଣା। ଏହି ମନ୍ଦିରରେ ଭଗବାନ ଶିବ ପୂଜା ପାଇଥାନ୍ତି। ଏହି ମନ୍ଦିରରେ ରାହୁ ଓ କେତୁଙ୍କର ପ୍ରତିମା ମଧ୍ୟ ରହିଛି। ମନ୍ଦିରଟିରେ ରାହୁଙ୍କୁ କ୍ଷୀର ଅର୍ପଣ କରାଯାଇଥାଏ। କେତୁ ଦୋଷରେ ପୀଡ଼ିତ ବ୍ୟକ୍ତି ରାହୁଙ୍କୁ କ୍ଷୀର ଅର୍ପଣ କଲେ କ୍ଷୀରର ରଙ୍ଗ ବଦଳାଇ ନୀଳ ହୋଇଯାଇଥାଏ। ପୌରାଣିକ କଥା ଅନୁସାରେ ଋଷିଙ୍କ ଅଭିଶାପରୁ ମୁକ୍ତି ପାଇବାକୁ କେତୁ ଏହି ମନ୍ଦିରରେ ଶିବଙ୍କୁ ପ୍ରସନ୍ନ କରିବାକୁ ଆରାଧନା କରିଥିଲେ। ଶିବରାତ୍ରି ଦିନ ଭଗବାନ ଶିବ କେତୁଙ୍କୁ ଦର୍ଶନ ଦେଇଥିଲେ ଓ କେତୁଙ୍କୁ ଅଭିଶାପରୁ ମୁକ୍ତ କରିଥିଲେ ବୋଲି ବିଶ୍ୱାସ ରହିଛି। କେତୁଙ୍କୁ ସାପ ଦେବତା ମଧ୍ୟ କୁହାଯାଇଥାଏ, କାରଣ ତାଙ୍କ ମୁଣ୍ଡ ମନୁଷ୍ୟର ଏବଂ ଶରୀର ସାପର। Bureau report, Rising Odisha.